ବିବାହର 13 ବର୍ଷ ପରେ ଚମ୍ପଟ ମାରିଲେ ସ୍ତ୍ରୀ। ଆମେ ଏଭଳି ଏକ ଘଟଣା ଆପଣଙ୍କର ନଜରକୁ ଆଣୁଛୁ, ଯାହାକି ଆଜିକାଲି ଏସବୁ ଘଟଣା ଏକ ସାଧାରଣ ଘଟଣା ଭଳି ଲାଗୁଛି, କିନ୍ତୁ ଯଦି ଏହାକୁ ଆମେ ଚିନ୍ତା କରିବା, ଏହା ଏକ ଅତି ନିନ୍ଦନୀୟ ସହ ଆଗାମୀ ପିଢ଼ି ପାଇଁ ପଥଭ୍ରଷ୍ଟର ମାର୍ଗ ଖୋଲିଦେଉଛି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନୀଳଗିରି ଅଞ୍ଚଳର। ସୁଧୀର ପାତ୍ରଙ୍କର ବୈଦିକ ରୀତିନୀତିରେ ଦୀର୍ଘ 13 ବର୍ଷ ପୂର୍ବେ ଦେବୀ ଅର୍ଚ୍ଚନା ପାତ୍ରଙ୍କ ସହ ବିବାହ ହୋଇଥିଲା। ପରେ ପରେ ଦେବୀ ଅର୍ଚ୍ଚନାଙ୍କର କୋଳରୁ ଦୁଇଟି ସନ୍ତାନ ଜନ୍ମ ହୋଇଥିଲା। ପରିବାର ହସ ଖୁସିରେ ଜୀବନ ଅତିବାହିତ କରୁଥିଲେ। ସ୍ୱାମୀଙ୍କର ବେପାର ବାଣିଜ୍ୟରେ ଅସୁବିଧା ହେବାରୁ ଉଭୟ ସ୍ୱାମୀ ସ୍ତ୍ରୀ ଓ ଦୁଇ ପିଲା 2016 ମସିହା ଠାରୁ ବାରିପଦାର ଖୁଣ୍ଟାଠାରେ ଏକ ଘର ଭଡ଼ା ନେଇ ବସବାସ କରୁଥିଲେ। କାଳକ୍ରମେ ସ୍ୱାମୀ ସୁଧୀର ପାତ୍ରଙ୍କର ବେପାର ବାଣିଜ୍ୟ ପାଇଁ ବାହାରକୁ ଯିବା ସମୟରେ ତାଙ୍କ ସ୍ତ୍ରୀଙ୍କର ଉକ୍ତ ଘର ମାଲିକଙ୍କ ପୁଅ ମାନସ ବେହେରାଙ୍କ ସହ ଚୋରା ପିରତି ଆରମ୍ଭ ହୋଇଥିଲା। ଏକଥା ତାଙ୍କର ସ୍ୱାମୀ ଜାଣିଲା ପରେ ତାଙ୍କ ପତ୍ନୀଙ୍କର ଘରକୁ ଘର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ପ୍ରେମ ଏତେ ନିବିଡ଼ ହୋଇଯାଇଥିଲା, ଦେବୀ ଅର୍ଚ୍ଚନା ପାତ୍ର କିଛି ବାଡ଼ବତା ନ ମାନି ଘର ମାଲିକ ପୁଅ ସହ ଘରର ସମସ୍ତ ଆସବାବପତ୍ର, ସୁନା ଗହଣା ଓ କିଛି ଅର୍ଥରାଶି ଧରି ଦୁଇ କୁନି ପିଲା ଓ ସ୍ୱାମୀକୁ ଛାଡ଼ି ଚମ୍ପଟ ମାରିଥିଲେ। ପରେ ସ୍ୱାମୀ ଭଡ଼ା ଘରକୁ ଫେରିଲା ପରେ ଆହୁରି ମଧ୍ୟ ଜାଣିପାରିଲେ, ତାଙ୍କର ସ୍ତ୍ରୀଙ୍କର ନାମରେ କରିଥିବା ସମ୍ପତ୍ତି ଓ ଯାନବାହନ ନିଜ ଅଧୀନକୁ ନେଇସାରିଥିଲେ। ସମସ୍ତ ଘଟଣା ଜାଣିଲା ପରେ ସ୍ୱାମୀ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେଇଥିଲେ। ଏବେ ଯାଏ ତାଙ୍କର ସ୍ୱାମୀକୁ କିଛି ନ୍ୟାୟ ମିଳିନାହିଁ। ତାଙ୍କର ଝିଅ ମଧ୍ୟ କିପରି ନ୍ୟାୟ ମିଳିବ, ସେଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। Bureau report, news Odia.
Sudhir Kumar ପାତ୍ରଙ୍କ ଝିଅ। ଆମେ ମୟୂରଭଞ୍ଜସ୍ଥିତ ଖୁଣ୍ଟାରେ ମୋ ବାପା, ମାମା, ମୁଁ ଆଉ ମୋ ଭାଇ ଘର ଭଡ଼ା ନେଇ ରହୁଥିଲୁ। ସେଠାରେ ଘର ଭଡ଼ା ନେଇ ରହିବା ସମୟରେ ମୋ ମାମା ସେଠି ଘର ମାଲିକ ପୁଅ ମାନସ ବେହେରା ତାଙ୍କ ସାଙ୍ଗରେ ମେସେଜ କରନ୍ତି, ଚାଟିଂ କରନ୍ତି, ଫୋନରେ କଥା ହୁଅନ୍ତି ଆଉ ତାଙ୍କ ଘରକୁ ବି ଡକାନ୍ତି। ନଭେମ୍ବର ମାସ 7 ତାରିଖ ଦିନ ମୋ ବାପା ମାମା ବିଷୟରେ କିଛି ଷ୍ଟେଟମେଣ୍ଟ ପାଇଲେ। ଏହାପରେ ବାପା ଜିଓ ଅଫିସରୁ କଲ୍ ରେକର୍ଡ଼ ବାହାର କଲେ। ଅଜା, ଆଈ ଆଉ ମାମୁଁ କଲ୍ ରେକର୍ଡ଼ ନ ବାହାର କରିବା ପାଇଁ ଜିଓ ଅଫିସକୁ ପଇସା ଦେଇଥିଲେ। କିନ୍ତୁ ବାପାଙ୍କ ଚିହ୍ନା ଥିବା ଯୋଗୁଁ ଜିଓ ଅଫିସରୁ ଷ୍ଟେଟମେଣ୍ଟ ଖୋଲିକି ଆମେ ପାଇପାରିଥିଲୁ। ବାପା ସମସ୍ତ ଜାଗା ବାଡ଼ି ଓ ଜିନିଷପତ୍ର ମାମାଙ୍କ ନାଁରେ କରିଦେଇଥିଲେ। ମାମା ବାରିପଦା ଡିଭାଇନ୍ ଆଗରେ ଥିବା 10 ଡିସମିଲ ଜାଗାକୁ ତାଙ୍କ କାକାଙ୍କ ନାଁକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଆଉ ନୀଳଗିରିରେ ଥିବା ଜାଗାକୁ ବିକିବା ପାଇଁ ସବୁଦିନ ଲୋକ ପଠାଉଛନ୍ତି। ଆମ କେସ୍ରେ ମୋ ଅଜା ବହୁତ ଫାଇଦା ଉଠାଉଛନ୍ତି। ସେ ସମସ୍ତ ଜିନିଷପତ୍ରକୁ ନିଜ ଘରେ ରଖିଛନ୍ତି ଆଉ ଆମ ଜାଗା ବାଡ଼ିକୁ ନିଜ ନାଁରେ କରିନେଇଛନ୍ତି। ଆଜି ମଧ୍ୟ ମୋତେ ମାରିଦେବା ପାଇଁ ଉଦ୍ୟମ ଚେଷ୍ଟା କରିଥିଲେ। ଆମେ ଭାଇ ଭଉଣୀ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ନ୍ୟାୟ ମିଳୁ, ସମସ୍ତ ଜାଗା ବାଡ଼ି ଏବଂ ଜିନିଷପତ୍ର ଆମର ଘୁରି ଆସୁ।
ନମସ୍କାର, ମୁଁ ସୁଧୀର କୁମାର ପାତ୍ର, ଘର ନୀଳଗିରି, ବାଲେଶ୍ୱର ଜିଲ୍ଲା। ମୁଁ ଦେବୀ ଅର୍ଚ୍ଚନା ବେହେରାଙ୍କୁ ଭଲ ପାଇ ବିନା ଯୌତୁକରେ ବାହା ହେଇଥିଲି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆରେ। ବାହାଘର 13 ବର୍ଷ, ଦୁଇଟି ପିଲା ଅଛନ୍ତି। ଝିଅର 13 ବର୍ଷ, ପୁଅର 6 ବର୍ଷ। ମୁଁ ଉଦଳାସ୍ଥିତ ଖୁଣ୍ଟାରେ ମାନସ ବେହେରାଙ୍କ ଘରେ ଭଡ଼ା ରହି ଆସୁଥିଲି। ମୁଁ ଗାଡ଼ି ବ୍ୟବସାୟ ଅଛି। ବ୍ୟବସାୟ କରିବା ପାଇଁ ବାହାରକୁ ଗଲା ପରେ ମୋ ସ୍ତ୍ରୀ ମାନସ ବେହେରା ସହିତ ଖରାପ ସମ୍ପର୍କ ରଖେ। ଏହା ପୂର୍ବରୁ ମଧ୍ୟ ଦୁଇ ତିନି ଥର ଭୁଲ କାମ କରିଛି। ବୈଶିଙ୍ଗାରେ ନର୍ସିଂ ପଢ଼ିବା ବେଳେ ଗୋଟେ ଲେକ୍ଚର ସହିତ ଥିଲା। ପୁରୁଣା ବାରିପଦାରେ ବାବୁ ବୋଲି ପିଲା ସହିତ ଖରାପ ସମ୍ପର୍କ ଜଡ଼ିତ ଥିଲା। ମୁଁ ସମସ୍ତ ଘଟଣା ଶାଶୁ ଶ୍ୱଶୁରଙ୍କୁ ଜଣେଇଲି। ସେମାନେ ଆଦୌ ବିଶ୍ୱାସ କଲେନି ଏବଂ ମୋତେ ପ୍ରମାଣ ମାଗିଲେ। ଜିଓରୁ ଷ୍ଟେଟମେଣ୍ଟ କାଢ଼ିକି ଦେଖେଇଲି। 3 ମାସ 1400 ଥର କଥା ହେଇଛି, ହ୍ୱାଟ୍ସଆପ୍ ଭିଡ଼ିଓ କଲିଂ କରିଛି। ତତ୍ପରେ ମାନସ ବେହେରା ଏବଂ ଦେବୀ ଅର୍ଚ୍ଚନା ବେହେରା ମିଳିତ ଭାବେ ମିଶି ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲେ ଏବଂ ଧମକ ଚମକ ଦେଲେ, ଟଣା ଘୋଷରା କଲେ। ଭୟଭୀତ ହୋଇ ନୀଳଗିରି ଆସିଥିଲି। ନୀଳଗିରିରୁ 2-3 ଦିନ ପରେ ଯାଇ ଦେଖେ ମୋ ଭଡ଼ା ଘରେ କୌଣସି ଜିନିଷପତ୍ର ନାହିଁ। ସମସ୍ତ ଜିନିଷପତ୍ର, ଖଟ, ଫ୍ରିଜ୍, ୱାସିଂ ମେସିନ୍, ଗୋଦରେଜ, ଆକ୍ୱାଗାର୍ଡ଼, ସମସ୍ତ ଜିନିଷପତ୍ର, ଦୁଇଟି ସ୍କୁଟି, ମୋର ଶ୍ୱଶୁର 5 ଲକ୍ଷର ଗହଣା, ସମସ୍ତ ଜିନିଷପତ୍ର ନେଇ ଶାଶୁ ଶ୍ୱଶୁର ତାଙ୍କ ଘରେ ରଖିଛନ୍ତି। ଏବଂ ମୁଁ ତ ମାଗିବାରୁ ସେମାନେ ଘର ରହିବା ପାଇଁ କହିଲେ। ମୁଁ ରାଜି ନ ହେବାରୁ ମୋତେ ଜୀବନ ମାରିଦେବା ପାଇଁ ଧମକ ଦେଲେ, ଥାନାରେ ପୁରେଇ ଦେବେ ବୋଲି କହିଥିଲେ। ଏବଂ 20 ଦିନ ପରେ ଖୁଣ୍ଟା ଥାନାରୁ ଡାକରା ଆସିଥିଲା। ମୁଁ ଯାଇଥିଲି, ମୋ ସ୍ତ୍ରୀ ସହିତ ରହିବ ବୋଲି କହିଲି। ମୋ ସ୍ତ୍ରୀ ମୋ ପାଖରୁ 6 ମାସ ଟାଇମ୍ ନେଇଥିଲା। 6 ମାସ ପରେ ତାର ମତାମତ ଜଣାଇବ। 6 ମାସ ପରେ ସେ ମତାମତ କ'ଣ ଜଣାଇବ? ନୀଳଗିରି ଆସିବାଟା ତାର ମିଛ। ସେ ଯାଇ ବାରିପଦାରେ ବାଗଡିହାରେ ମାନସ ବେହେରା ସହିତ ଭଡ଼ା ରହୁଛି ଏବଂ ବାରିପଦା ଡିଭାଇନ୍ ସାମ୍ନାରେ ଥିବା ଗୋଟେ 10 ଡିସମିଲ ଜାଗା ବହୁ କଷ୍ଟରେ ମୁଁ ପିଲାମାନଙ୍କ ପାଇଁ କରିଥିଲି, ତାକୁ ମୋ ଶ୍ୱଶୁର ତାଙ୍କ ନାଁ କରିନେଇଛନ୍ତି। ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଥିବା 2 ଲକ୍ଷ ଟଙ୍କା ଶ୍ୱଶୁର ତାକୁ ଉଠେଇ ନେଇଛନ୍ତି। ନୀଳଗିରିରେ ଥିବା 5 ଡିସମିଲ ଜାଗା ତାଙ୍କୁ ବିକ୍ରି କରିବା ପାଇଁ ଶ୍ୱଶୁର ବାରମ୍ବାର ଲୋକ ପଠାଉଛନ୍ତି ଏବଂ ମୋର ଟ୍ରକ୍ ବାଇକ୍ଟିକୁ ଶ୍ୱଶୁର ଅଟକେଇ ଦେଇଛନ୍ତି। ମୁଁ ଖୁଣ୍ଟା ଥାନା ମାଧ୍ୟମରେ ଅଭିଯୋଗ କରିବା ଦ୍ୱାରା ଟ୍ରକ୍ ବାଇକ୍ଟି ଫେରି ପାଇଛି। ଏପର୍ଯ୍ୟନ୍ତ କୌଣସି କିଛି ଜିନିଷ ଫେରି ପାଉନି। ମୋର ପିଲା ଦୁଇଟା ବହୁତ ଅସୁବିଧାରେ ଅଛନ୍ତି। ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ବାରିପଦା ଏସ୍ପି ମହାଶୟଙ୍କୁ ଦେଖା କରିଥିଲେ ଏବଂ ସେ କହିଥିଲେ ନ୍ୟାୟ ମିଳିବ। ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳୁନି। ମୋର ଯଦି କିଛି ହେଇଯିବ, ପିଲା ଦୁଇଟା ସମ୍ପୂର୍ଣ୍ଣ ଭାବେ ଅସୁବିଧାର ସମ୍ମୁଖୀନ ହେବେ। ମୁଁ ଆଶା କରୁଛି ମୋ ପିଲା ଦୁଇଟାଙ୍କୁ ତାଙ୍କ ହକ୍ ମିଳୁ। ମୁଁ କରିଥିବା ସମ୍ପତ୍ତି ଏବଂ ଜିନିଷପତ୍ର ମୋ ପିଲା ଦୁଇଟିଙ୍କୁ ମିଳୁ। ନମସ୍କାର।